ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଜାଣିବା, +3 ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ ଫର୍ମ, ସେମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି ଏବଂ ଆପଣମାନେ ଇଣ୍ଟିମେସନ୍ ଲେଟରକୁ କେମିତି ଡାଉନଲୋଡ଼୍ କରିବେ, ତାହା ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏଠାରେ samsodisha.gov.in ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜଟି ଆସିଯିବ। ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ହାୟର ଏଜୁକେସନ୍ ଆସୁଛି। ତା ତଳକୁ ଦେଖନ୍ତୁ, ଡିଗ୍ରୀ +3 ଆସୁଛି। ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜଟି ଖୋଲିଯିବ। ଏଠାରେ ଦେଖନ୍ତୁ friend, "Welcome to higher education degree college" ଆସୁଛି। ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ଦେଖନ୍ତୁ, merit list, merit list PWD, exiting student login ଆସୁଛି। ତ ଫ୍ରେଣ୍ଡ, ଆମକୁ ଏଠାରେ ମେରିଟ୍ ଲିଷ୍ଟ ଚେକ୍ କରିବାର ଅଛି। ତ ମୁଁ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଭଳିଆ ଖୋଲିଯିବ, ଯେଉଁଟାକି college and category wise rank list ଆସୁଛି। ତା ତଳକୁ ଦେଖନ୍ତୁ, ଜେନେରାଲ, SC, ST, ESM, SDP, COM ଏସବୁ ଆସୁଛି। ତା ତଳକୁ ଦେଖନ୍ତୁ, ଜେନେରାଲ ଅଛି ଏଠି କଲେଜ ଟାଇପ୍ରେ। ତ ସେଟା କ୍ଲିକ୍ କଲାବେଳେ ଦେଖନ୍ତୁ, ସାଂସ୍କ୍ରିଟ ଏବଂ ଜେନେରାଲ ଆସୁଛି। ତ ମୁଁ ଜେନେରାଲ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆସୁଛି। ଡିଷ୍ଟ୍ରିକ୍ଟ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ମୋ ଡିଷ୍ଟ୍ରିକ୍ଟ ହେଉଛି ସମ୍ବଲପୁର। ତାହେଲେ ମୁଁ ସମ୍ବଲପୁରକୁ ଏଠାରେ କ୍ଲିକ୍ କରିବି। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ମୁଁ ସମ୍ବଲପୁରକୁ ସିଲେକ୍ଟ କଲି। ତାପରେ ଦେଖନ୍ତୁ ଫ୍ରେଣ୍ଡ, କଲେଜ ଆସୁଛି, ତା ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠାରେ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ଆସୁଛି। ତା ଉପରେ ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଷ୍ଟ୍ରିମ୍ ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଆର୍ଟ୍ସ ଆସୁଛି, ବାୟୋଲୋଜିକାଲ ସାଇନ୍ସ ଆସୁଛି, ଫିଜିକାଲ ସାଇନ୍ସ ଆସୁଛି। ତ ମୁଁ ଆର୍ଟ୍ସକୁ କ୍ଲିକ୍ କରିବି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ସବଜେକ୍ଟଟି ଆସୁଛି। ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, English, history, Odia, political science, economics, education ଆସୁଛି। ତ ମୁଁ ପଲିଟିକାଲ ଉପରେ କ୍ଲିକ୍ କରୁଛି। ତାପରେ ଏଠାରେ ଦେଖନ୍ତୁ, ଶୋ ବଟନଟି ଆସୁଛି। ଶୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ଆସିଯିବ। Sanction student 64, total selected 50। ଦେଖନ୍ତୁ, ଏଠାରେ ଯେଉଁ ଯେଉଁ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିଛନ୍ତି, ସେ ଅପସନ୍ ଗୁଡ଼ାକ ଆସୁଛି। ତା ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ଦେଖାଯାଉଛି cut off mark। Cut off mark 36%, 83% ଆସୁଛି। ସିଟ୍ ଆଭେଲେବୁଲ୍ 39, ସିଲେକ୍ଟେଡ଼ 35। ତା ତଳକୁ ଦେଖନ୍ତୁ, ସିରିଏଲ୍ ନମ୍ବର ଆସୁଛି, ବାରକୋଡ଼ ନମ୍ବର ଆସୁଛି, ଆପ୍ଲିକାଣ୍ଟ ନେମ୍ ଆସୁଛି ଏବଂ ପରସେଣ୍ଟେଜ୍ ମାର୍କ ଆସୁଛି। ଦେଖନ୍ତୁ, ଏଠାରେ ସମସ୍ତଙ୍କ ନାମ ଗୁଡ଼ାକ ଆସିଯାଉଛି। ଆପଣ ସ୍କ୍ରୋଲ୍ କରିକି ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏସବୁ ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ମେରିଟ୍ ଲିଷ୍ଟଟି ଦେଖାଯିବ। ଆପଣ ମଧ୍ୟ ଦେଖିପାରିବେ, ଚେକ୍ କରିକି ଦେଖିପାରିବେ ଆପଣ ମଧ୍ୟ। ତ ଫ୍ରେଣ୍ଡ, ମୁଁ ବ୍ୟାକ୍ କରୁଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ପୁଣି ଡିଗ୍ରୀ +3 ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଟିକେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଏକ୍ଜିଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ କରିଦେଲି। ତାପରେ ଦେଖନ୍ତୁ, ଏଠାରେ ଷ୍ଟୁଡେଣ୍ଟ ଲଗଇନ୍ ଆସୁଛି। ତ ଏଠାରେ ମୋବାଇଲ ନମ୍ବରକୁ ଏଣ୍ଟ୍ରି କରିକି ଲଗଇନ୍ କରିନେବା। ଚାଲନ୍ତୁ ଫ୍ରେଣ୍ଡ, ମୋବାଇଲ ନମ୍ବରଟି ଏଠି ଏଣ୍ଟ୍ରି କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦେଲି। ତାପରେ ପାସୱାର୍ଡ଼କୁ ଫିଲ୍ଅପ୍ କରିବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠାରେ ପାସୱାର୍ଡ଼କୁ ଏଣ୍ଟ୍ରି କରିଦେଲି। ତାପରେ ଏଠାରେ କ୍ୟାପଚାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କ୍ୟାପଚାକୁ ଫିଲ୍ଅପ୍ କଲି। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜଟି ଆସିଯିବ।
ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ଲେଖାଯାଉଛି ଆନାଉନ୍ସମେଣ୍ଟ, ଯେଉଁଟାକି 28 ସେପ୍ଟେମ୍ବର 2011ରୁ publish of first merit list ବାହାରୁଛି। ତା ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଡେଡ଼ଲାଇନ୍ ଦେଖାଯାଉଛି ଏଠି, ଯେଉଁଟାକି ସିରିଏଲ୍ ନମ୍ବର, ଆକ୍ଟିଭିଟିଜ୍ ଆସୁଛି, ଯେଉଁଟାକି 8 ସେପ୍ଟେମ୍ବର 2020 11 ଏମ୍ରୁ ଅନଲାଇନ୍ ଆରମ୍ଭ ହୋଇଥିଲା। ଏବଂ 2 ନମ୍ବରରେ ଦେଖନ୍ତୁ, 22 September 2020 11:45 PM last date for applying online ଦେଖାଯାଉଛି। ତାପରେ ଦେଖନ୍ତୁ, 28 ସେପ୍ଟେମ୍ବର 2020 11 ଏମ୍ରେ ଫାଷ୍ଟ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଲା। ତାପରେ ସ୍କ୍ରୋଲ୍ କରିକି ଉପରକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ଥ୍ରୀ ଡଟ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠି କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆସିଗଲା। ତା ତଳକୁ CF print, ତା ତଳକୁ ପେମେଣ୍ଟ ହିଷ୍ଟ୍ରି, ତା ତଳକୁ ଇଣ୍ଟିମେସନ୍ ଲେଟର୍। ତ ଫ୍ରେଣ୍ଡ, ଏଠାରେ ଆମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ହେବ। ତ ତା ଉପରେ ମୁଁ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ପେଜ୍ଟି ଆସିଯିବ। ଦେଖନ୍ତୁ, ଏଠାରେ ସିଲେକ୍ସନ୍ ଇନଫର୍ମେସନ୍ ଆସୁଛି, ଯେଉଁଟାକି କଲେଜ ନେମ୍ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ, କେଶେଇବାହାଲ ଆସୁଛି। ତା ତଳକୁ ଷ୍ଟ୍ରିମ୍ ନେମ୍ ବାୟୋଲୋଜିକାଲ ସାଇନ୍ସ ଆସୁଛି। ତାପରେ ସବଜେକ୍ଟ ନେମ୍ ବଟନୀ ଆସୁଛି। ତା ତଳକୁ ଅପସନ୍ ନମ୍ବର 1 ଆସୁଛି। ତା ତଳକୁ ଆଡ଼ମିସନ୍ ଡେଟ୍ ଆସୁଛି। ତା ତଳକୁ ଆଡ଼ମିସନ୍ ଫି କେତେ ଲାଗିବ ସେଇଟା ଆସୁଛି। ତା ତଳକୁ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଟୋଟାଲ୍ ଫିଟି ଆସିଯାଉଛି। ତ ଫ୍ରେଣ୍ଡ, ଏଠାରେ ଆମକୁ ପ୍ରୋସିଡ୍ ଟୁ ପେ କରିକି ପେମେଣ୍ଟଟି କାଟିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆମେ ଏଠାରେ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆସିଯାଇଛି "Please select your payment gateway." ତ ଆମେ ଏଠି ଦୁଇଟା ଅପସନ୍ ଆସୁଛି, SBI ଇ ପେ ଏବଂ ୟୁକୋ ସ୍ମାର୍ଟ ପେ। ତ ଫ୍ରେଣ୍ଡ, ଆମେ ଏଠି SBI ଇ ପେକୁ ସିଲେକ୍ଟ କରିକି ପ୍ରୋସିଡ଼ କରିଦେବା। ତାପରେ ଦେଖନ୍ତୁ, Information introduction for online payment ଆସୁଛି। ତା ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ଦେଖନ୍ତୁ, ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍ ଆସୁଛି, ତାକୁ କ୍ଲିକ୍ କରିକି ନିଅନ୍ତୁ। ତା ତଳକୁ ଦେଖନ୍ତୁ, serial number, applicant name, roll number, unique reference number, amount ଏବଂ ଆକ୍ସନ୍ ଆସୁଛି। ତା ସାଇଡ଼୍ରେ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟଟି ଆସୁଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ପେମେଣ୍ଟ ଡିଟେଲଟି ଆସିଯାଇଛି, ଯେଉଁଟାକି ଅର୍ଡ଼ର ନମ୍ବର, ମାର୍ଚେଣ୍ଟ ନେମ୍ ଏବଂ ତା ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ, debit card, credit card, internet banking, Bhim UPI ଆସୁଛି। ତ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ଆପଣ ଏଇ ତିନୋଟି ମାଧ୍ୟମରେ ଯେଉଁଟା ଆପଣଙ୍କୁ ଇଚ୍ଛା ଲାଗିଲା, ସେଇଥିରୁ ଆପଣ ପେମେଣ୍ଟଟି କରିପାରିବେ। ପେମେଣ୍ଟ କଲା ପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଇଣ୍ଟିମେସନ୍ ଲେଟର୍ରେ କ୍ୟାଣ୍ଡିଡେଟ୍ର ନାଁ ଆସିଯାଇଛି, କେବେ ଆଡ଼ମିସନ୍ ହେବ ସେଇଟା ଲେଖାଯାଇଛି, ଆଉ କେଉଁ କେଉଁ ଡକୁମେଣ୍ଟ ନେବାକୁ ପଡ଼ିବ ସେସବୁ ମଧ୍ୟ ଇଣ୍ଟିମେସନ୍ ଲେଟର୍ରେ ଲେଖାଯାଇଛି। ଆପଣ ସେଇ ସେଇ ଡକୁମେଣ୍ଟକୁ ନେଇକି କଲେଜକୁ ଯିବାକୁ ପଡ଼ିବ ଆଉ ସେଠାରେ ସବମିଟ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ।